ଆଜି ଆମେ ବିନା ପିଆଜ ରସୁଣରେ ଜହ୍ନିର ଗୋଟେ ନୂଆ ଆଉ ବହୁତ ହିଁ ଟେଷ୍ଟି ରେସିପିଟେ ବନେଇବା। ଯଦି ଆପଣମାନଙ୍କୁ ଜହ୍ନି ଖାଇବାକୁ ଭଲ ଲାଗେ, ତାହେଲେ ତ ବହୁତ ଭଲ କଥା। ଯଦି ଆପଣମାନଙ୍କୁ ଜହ୍ନି ବିଲକୁଲ ବି ପସନ୍ଦ ନୁହେଁ, ତାହେଲେ ଏଇ ରେସିପିଟାକୁ ନିଶ୍ଚୟ ଥରେ ଦେଖିନିଅନ୍ତୁ। ଯଦି ଆପଣମାନେ ଏମିତି ଥରେ ଜହ୍ନିକୁ ବନେଇକି ଖାଇବେ, ଜହ୍ନି ଆପଣମାନଙ୍କର ନିଶ୍ଚିତ ଭାବରେ ଫେଭରାଇଟ୍ ହେଇଯିବ। ନମସ୍କାର, ମୁଁ ରଶ୍ମି, ରଶ୍ମି ୟୁଟ୍ୟୁବରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପି ନିଶ୍ଚୟ ପସନ୍ଦ ଆସିବ। ଭିଡ଼ିଓଟାକୁ ଶେଷ ଯାଏଁ ଦେଖିବା ପାଇଁ ଅନୁରୋଧ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ଏହି ରେସିପି ବନେଇବା ପାଇଁ ପ୍ରଥମେ ତ ଆମେ କଷି ବା କଅଁଳିଆ ଜହ୍ନି ଦେଖି ନେବା। ଏଠି ମୁଁ ପୁରା କଷି ଜହ୍ନି ପାଖାପାଖି ହାଫ୍ କେଜିର ନେଇଯାଇଥିଲି। ଜହ୍ନିକୁ ଏବେ ଭଲ ଭାବରେ ଚୋପା ଛଡ଼େଇ ନେବା। ଆପଣମାନଙ୍କୁ ପନିକି ସାହାଯ୍ୟରେ ହେଉ କି ଛୁରୀ ସାହାଯ୍ୟରେ, ଯେମିତି ଆପଣମାନଙ୍କୁ ସୁବିଧା, ଆପଣମାନେ ସେମିତି ଆର ଚୋପାକୁ ଭଲ ଭାବରେ ଛଡ଼େଇ ନେବେ। ଯଦି ଆପଣମାନେ ଟିକେ କଅଁଳିଆ ଜହ୍ନି ଦେଇଥିବେ, ଚୋପା ଦେଖିବେ ବହୁତ ଭଲ ଭାବରେ ଛାଡ଼ିଯିବ। ଏଠି ମୁଁ କହି ରଖୁଛି, ଯଦି ଆପଣମାନଙ୍କୁ ଆଜିର ଏହି ରେସିପି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ ଯଦି ଆପଣମାନେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତ ଏଠି ମୁଁ ଜହ୍ନିର ଚୋପାକୁ ସବୁ ଭଲ ଭାବରେ ଛଡ଼େଇକିନା ଜହ୍ନିକୁ ଭଲସେ ଧୋଇକିନା ନେଇ ଆସିଛି। ଏବେ ଚାଲନ୍ତୁ ଜହ୍ନିକୁ ଆମେ କାଟି ନେବା। ପ୍ରଥମେ ଜହ୍ନିକୁ ମୁଁ ଏଠି ବଡ଼ ବଡ଼ ଖଣ୍ଡରେ କାଟି ନେଉଛି। ଆପଣମାନେ ଏହି ରେସିପି ବନେଇବା ପାଇଁ ଆପଣମାନଙ୍କୁ ଯେମିତି ପସନ୍ଦ, ଆପଣମାନେ ଜହ୍ନିକୁ ସେମିତି କାଟିପାରିବେ। ଜହ୍ନିର ଏହି ରେସିପି ବନେଇବା ପାଇଁ ମୁଁ ଏଠି ଜହ୍ନିକୁ ବଡ଼ ବଡ଼ ଖଣ୍ଡରେ କାଟି ନେଇଛି, ପାଖାପାଖି 1.5 ଇଞ୍ଚରୁ 2 ଇଞ୍ଚ ପରିକା। ଜହ୍ନିକୁ ଏମିତି ଖଣ୍ଡରେ କାଟି ସାରିଲା ପରେ ତାପରେ ଆମେ କ'ଣ କରିବା ନା, ଜହ୍ନିର ଗୋଟେ ଗୋଟେ ପିସ୍କୁ ନେବେ, ତାପରେ ତାକୁ ମଝିରୁ ଏମିତି କଟ୍ ଲଗେଇବେ। ତ ଏଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ଏମିତି ମଝିରୁ ଦୁଇଟା କଟ୍ ଲଗେଇବେ। ଏମିତି କଟ୍ ଲଗେଇଲେ କ'ଣ ହେବ ନା, ଜହ୍ନିର ଭିତରକୁ ମସଲା, ତେଲ ସବୁ ପୁରା ଭଲ ଭାବରେ ଯାଇପାରିବ। ତ ଜହ୍ନିକୁ ଏଠି ସବୁ ଜାଗାକୁ ସେମ୍ ପ୍ରୋସେସ୍ରେ କାଟି ନେବା। ଜହ୍ନିକୁ କାଟି ସାରିଲା ପରେ ତାକୁ ରଖିବା ସାଇଡ଼୍ରେ। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ଚୋପା ଛଡ଼େଇକିନା ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଆଳୁକୁ ପାଣିରେ ପକେଇକି ରଖିଦେବା, ନହେଲେ ଆଳୁ ଆମର କଳା ପଡ଼ିଯିବ। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା। କଡ଼େଇରେ ଅଳ୍ପ ସୋରିଷ ତେଲ ଦେବା। ତେଲ ଆମର ଟିକେ ଗରମ ହେଲା ପରେ ଅଳ୍ପ ଟିକେ ଦେଇଥିଲି ହଳଦୀ ଗୁଣ୍ଡ। ଏବେ ଆମେ ଧୋଇକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ଏଠି ଭଲ ଭାବରେ ଭାଜି ନେବା। ହଳଦୀ ଗୁଣ୍ଡ ଟିକେ ଦେବା ଦ୍ୱାରା କ'ଣ ହେବ ନା, ଆଳୁର କଲର୍ଟା ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ଗ୍ୟାସ୍ର ଫ୍ଲେମ୍କୁ ଏଇ ଜାଗାରେ ହାଇ ରଖିଥିବେ। ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଭାଜିଲା ପରେ ଆପଣମାନେ ଦେଖିବେ ଆସ୍ତେ ଆସ୍ତେ ଆଳୁର ଆମର କଲର୍ ଚେଞ୍ଜ ହେବାକୁ ଲାଗିବ। ଏଠି ଦେଖନ୍ତୁ, ଆଳୁର କଲର୍ ଏଠି ଚେଞ୍ଜ ହେଇଗଲାଣି। ତ ଏବେ ଚାଲନ୍ତୁ ସବୁଯାକ ଆଳୁକୁ ବାହାର କରିକିନା ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏଠି ମୁଁ ସବୁଯାକ ଆଳୁକୁ ପ୍ଲେଟ୍କୁ କାଢ଼ି ନେଉଛି। ଆମର ଏବେ ପ୍ୟାନ୍ରେ ଅଳ୍ପ ତେଲ ମଧ୍ୟ ଅଛି। ଏଇ ଯେଉଁ ବଳକା ତେଲ ଅଛି, ଏଇ ତେଲରେ ଆମେ କାଟିକି ରଖିଥିବା ଜହ୍ନିକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ସେମିତି ହିଁ ହାଇ ରଖିଥିବେ, କାରଣ ଜହ୍ନିରୁ ଆମର ପାଣି ଛାଡ଼ିବ। ତ ହାଇ ଫ୍ଲେମ୍ରେ ଜହ୍ନିକୁ 3ରୁ 4 ମିନିଟ୍ ଭଳିଆ ଭଲ ଭାବରେ ଭାଜି ନେବା। ଜହ୍ନିକୁ 3ରୁ 4 ମିନିଟ୍ ଭାଜିଲା ପରେ ଏଠି ଦେଖନ୍ତୁ, ଜହ୍ନି ଉପରେ ମଧ୍ୟ ଆମର ଆସ୍ତେ ଆସ୍ତେ କଲର୍ ଆସିଗଲାଣି। ଜହ୍ନି ଉପରେ ଏମିତି ହାଲକା କଲର୍ ଆସିଗଲା ପରେ ଏବେ ଆମେ ଜହ୍ନିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏଠି ଦେଖନ୍ତୁ, ମୁଁ ଆଳୁ ଆଉ ଜହ୍ନିକୁ ଗୋଟେ ପ୍ଲେଟ୍ରେ ରଖିନେଇଛି। ଏବେ ଚାଲନ୍ତୁ ସେଇ କଡ଼େଇରେ ଗୋଟେ ମସଲା ବନେଇବା। ମସଲା ବନେଇବା ପାଇଁ କଡ଼େଇରେ ଗୋଟେ ଚାମଚ ଭଳିଆ ଦେଇଦେଉଛି ତେଲ। ତେଲ ଟିକେ ଗରମ ହେଲା ପରେ ଏଠି ମୁଁ ଅଳ୍ପ ନେଇଯାଇଛି ଚିନା ବାଦାମ। ଅଳ୍ପ ଚିନା ବାଦାମକୁ ଦେଇକି ଟିକେ ଭାଜି ନେବା। ଟିକେ ଭାଜି ସାରିଲା ପରେ ଏଠି ଦେଇଦେବା ଗୋଟେ ଚାମଚ ଭଳିଆ ଗୋଟା ଧନିଆ, ଗୋଟେ ଚାମଚ ଗୋଟା ଜିରା। ଜିରା ଧନିଆ ଦେଇ ସାରିଲା ପରେ ଏଠି ମୁଁ ଖଣ୍ଡେ ଅଦା ଦେଇଦେଇଛି। ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି। ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛେ, ତ ଏତିକି ମସଲାକୁ ଦେଇକିନା ଆମେ ଭଲ ଭାବରେ ଭାଜି ନେବା। ମସଲାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। 2ରୁ 3 ମିନିଟ୍ ମସଲା ଭାଜି ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ମସଲାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିବା। ମସଲା ଆମର ପୁରା ଥଣ୍ଡା ହେଇଗଲା ପରେ ତାର ଗୋଟେ ଚିକଣ ପେଷ୍ଟ ବନେଇ ନେବା। ଏଠି ଏଇଟା ଭଲ ଭାବରେ ଭାଜି ହେଇଗଲାଣି। ଏବେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ କଡ଼େଇରେ ଦେବା ଗୋଟେ ଚାମଚ ଭଳିଆ ତେଲ। ତେଲ ଆମର ଟିକେ ଗରମ ହେଲା ପରେ ଏଠି ମୁଁ ଦେଇଦେଉଛି ହାଫ୍ ଚାମଚ ଭଳିଆ ଜିରା। ଜିରା ଆମର ଟିକେ ଫୁଟିଗଲା ପରେ ଏଠି ମୁଁ ଦେଇଦେଉଛି 2ରୁ 3 ଖଣ୍ଡ ଭଳିଆ ଡାଲଚିନି, ଦୁଇଟା ତେଜପତ୍ର, 2ରୁ 3ଟା ଭଳିଆ ଶୁଖିଲା ଲଙ୍କା। ଲଙ୍କା ଆଉ ଜିରାକୁ ଟିକେ ଭଲ ଭାବରେ ଭାଜି ନେବେ। ଲଙ୍କା ଜିରା ଟିକେ ଭାଜି ହେଇଗଲା ପରେ ବାଟିକି ରଖିଥିବା ମସଲାକୁ ଏଇଠି ଆମେ ଦେଇଦେବା। ମସଲାକୁ ଦେଇସାରିଲା ପରେ ଗ୍ରାଇଣ୍ଡର ଜାର୍ ଧୋଇକିନା ଅଳ୍ପ ପାଣି ଏଠି ଦେଇଦେବା। ଜହ୍ନିରେ ଆପଣମାନେ ଆଗରୁ ଯେତେ ବି ରେସିପି ବନେଇଥିବେ ନା, ଥରେ ଏହି ରେସିପିଟାକୁ ଚାଖିଲା ପରେ ଆପଣମାନଙ୍କୁ ଏହି ରେସିପିଟା ସବୁଠୁ ବେଷ୍ଟ ଲାଗିବ। ସେ ରୁଟି ହେଉ କି ଭାତ, ସବୁଥିରେ ଖାଇବା ପାଇଁ ବେଶ ମଜା ଲାଗିଥାଏ। ଏବେ ଚାଲନ୍ତୁ ମସଲାକୁ ଆମେ ଟିକେ କଷି ନେବା। ମସଲାକୁ ପାଖାପାଖି 1ରୁ 2 ମିନିଟ୍ ଭଳିଆ ଏମିତି ଏପଟ ସେପଟ କରି ଗୋଳେଇ ନେବେ। ମସଲାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରି ଗୋଳେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଲୋ ଫ୍ଲେମ୍ରେ ୟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏବେ ଆମେ କଭର୍ କରିକି ଛାଡ଼ିଦେବା। 1ରୁ 2 ମିନିଟ୍ ଆକୁ କଭର୍ କରିଦେବି। 1ରୁ 2 ମିନିଟ୍ ପରେ ଏବେ ଚାଲନ୍ତୁ ଆମେ କଭର୍ କାଢ଼ିବା। ଏବେ ଏଥିରେ ଆମେ ଗୁଣ୍ଡ ମସଲା ଅଳ୍ପ ଦେବା। ଗୁଣ୍ଡ ମସଲା ଦେଇଥିଲି ହଳଦୀ ଗୁଣ୍ଡ ହାଫ୍ ଚାମଚ, ରାଗ ଯେତିକି ଖାଇବେ ସେଇ ହିସାବରେ ଲଙ୍କା ଗୁଣ୍ଡ ଦେବେ। ଗୋଟେ ଚାମଚ ଦେଇଥିଲି ସବଜି ମସଲା, ସ୍ୱାଦ ଅନୁସାରେ ଲୁଣ। ବାସ୍, ଏତିକି ମସଲା ଦେଇକି ଏବେ ଆକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା।
ଗୁଣ୍ଡ ମସଲାକୁ ଆଗରୁ ଦେଇଥିବା ମସଲା ସହିତ ଭଲ ଭାବରେ ଗୋଳେଇ ସାରିଲା ପରେ ଏଇ ଜାଗାରେ ଆମେ ଦେଇଦେବା ଭାଜିକି ରଖିଥିବା ଆଳୁକୁ। କାରଣ ଆଳୁ ଆମର ଟିକେ ସିଝିବା ପାଇଁ ସମୟ ନେଇଥାଏ, ସେଥିପାଇଁ ମୁଁ ଟିକେ ଆଳୁକୁ ଆଗୁଆ ଦେଇଥିଲି। ଆଳୁକୁ ଦେଇସାରିଲା ପରେ ଆଳୁକୁ ମସଲା ସହିତ ଭଲ ଭାବରେ ଆମେ ଗୋଳେଇ ନେବା। ଆଳୁକୁ ଟିକେ ଆଗୁଆ ଦେଇଦେଲେ କ'ଣ ହେବ ନା, ଯେତିକି ସମୟ ଆମର ମସଲା କଷି ହେବ, ସେତିକି ସମୟ ଭିତରେ ପାଖାପାଖି ଆଳୁ ଆମର ଅଧାରୁ ଅଧିକ ଭଳିଆ ସିଝିଯିବ। ତ ଏଠି ମୁଁ ମସଲାକୁ ପାଖାପାଖି 4ରୁ 5 ମିନିଟ୍ ଭଳିଆ କଷିବି, ସେଇ ସମୟ ଭିତରେ ଆଳୁ ବି ଭଲ ଭାବରେ ସିଝିଯିବ। ତ ଏବେ ୟାକୁ ମୁଁ ଭଲ ଭାବରେ ଗୋଳେଇ ସାରିଲା ପରେ ୟାକୁ କଭର୍ କରିକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି। 5ରୁ 6 ମିନିଟ୍ ପରେ ଏବେ ଦେଖନ୍ତୁ, ମସଲାରୁ ତେଲ ଆମର ସବୁ ଅଲଗା ହେଇଗଲାଣି। ମସଲାରୁ ମଧ୍ୟ ବହୁତ ବଢ଼ିଆ ବାସ୍ନା ଆସୁଛି। ତ ମସଲା ଏଠି ଆମର ପୁରା ଭଲ ଭାବରେ କଷି ହେଇଗଲାଣି। ମସଲା ଏଠି ଭଲ ଭାବରେ କଷି ହେଇଗଲା ପରେ ଆକୁ ଟିକେ ଏପଟ ସେପଟ କରି ଗୋଳେଇ ନେବେ। ଏଇ ଜାଗାରେ କ'ଣ କରିବା ନା, ଭାଜିକି ରଖିଥିବା ଜହ୍ନିକୁ ଦେଇଦେବା। ଜହ୍ନିକୁ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ଜହ୍ନିକୁ ଏଠି ଆମେ ଭଲ ଭାବରେ କଷି ନେବା। ମସଲାଟାକୁ ଯେତେ ଭଲ ଭାବରେ କଷିବେ ନା, ତରକାରୀର ସ୍ୱାଦଟା ସେତେ ଭଲ ଲାଗିଥାଏ। ମୁଁ ଏଠି ଜହ୍ନିକୁ ପାଖାପାଖି 2ରୁ 3 ମିନିଟ୍ ଭଳିଆ ମସଲା ସହିତ କଷି ନେଲାଣି। 2ରୁ 3 ମିନିଟ୍ ଜହ୍ନିକୁ କଷି ସାରିଲା ପରେ ଏବେ ଚାଲନ୍ତୁ ଏଥିରେ ଆମେ ପାଣି ଆଡ଼୍ କରିବା। ଆପଣମାନେ ଯେତିକି ତରକାରୀରେ ଗ୍ରେଭି ରଖିବା ପାଇଁ ଚାହୁଁଥିବେ, ସେଇ ହିସାବରେ କମ୍ ଅଧିକ କରି ପାଣି ଦେବେ। ମୁଁ ଆଜି ଏଇ ତରକାରୀରେ ମାତ୍ର ଗୋଟେ ଗ୍ଲାସ୍ ଭଳିଆ ପାଣି ଦେଇଥିଲି। ଆପଣମାନେ ଯଦି ଅଧିକ ଝୋଳ ରଖିବା ପାଇଁ ଚାହୁଁଥିବେ, ତ ଅଧିକ ପାଣି ଏଠି ଦେଇପାରିବେ। ଆପଣମାନେ ଚାହିଁଲେ ଏହି ତରକାରୀରେ ଟିକେ ଗରମ ପାଣି ଦେବେ, ତରକାରୀର ସ୍ୱାଦଟା ବେଶୀ ଭଲ ଲାଗିବ। ଥଣ୍ଡା ପାଣି ଅପେକ୍ଷା ଗରମ ପାଣିରେ ତରକାରୀଟା ବେଶୀ ଭଲ ଲାଗିଥାଏ। ତ ମୁଁ ଏଠି ଗୋଟେ ଗ୍ଲାସ୍ ଗରମ ପାଣି ଦେଇଥିଲି। ପାଣି ଦେଇସାରିଲା ପରେ ଆକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ ତରକାରୀରେ ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ। ତରକାରୀରେ ଆମର ଗୋଟେ ଫୁଟା ଆସିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଏବେ ଆକୁ ଆମେ କଭର୍ କରିକି ସିଝିବା ପାଇଁ ଛାଡ଼ିବା। ପାଖାପାଖି 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଆକୁ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିବା। 6ରୁ 7 ମିନିଟ୍ ପରେ ଏବେ ଚାଲନ୍ତୁ କଭର୍ କାଢ଼ିବା। ଏଠି ଆମେ ଚେକ୍ କରିଦେବା ଆଳୁ ଆମର ଭଲ ଭାବରେ ସିଝିଲାଣି କି ନାହିଁ। ଆଳୁକୁ ତ ଆମେ ପୁରା ପ୍ରଥମରୁ ଦେଇଥିଲେ, ଆଳୁ ଆମର ଏଠି ଭଲ ଭାବରେ ସିଝି ଯାଇଥିବ। ତଥାପି ଏଠି ଚାଲନ୍ତୁ ଚେକ୍ କରିଦେବା। ତ ଏଠି ଦେଖନ୍ତୁ, ଆଳୁ ଆମର ପୁରା ଭଲ ଭାବରେ ସିଝି ଯାଇଛି। ତରକାରୀର ଝୋଳ ମଧ୍ୟ କମିଗଲାଣି। ବାସ୍, ଏତିକି ଗ୍ରେଭି ଆମକୁ ଦରକାର। ଆପଣମାନେ ଯଦି ଏମିତି ଲଟପଟିଆ ତରକାରୀ ବନେଇବେ, ଆକୁ ରୁଟି ସହିତ ମଧ୍ୟ ଖାଇପାରିବେ, ଭାତ ସହିତ ମଧ୍ୟ ଖାଇପାରିବେ। ସବୁଥିରେ ଖାଇବା ପାଇଁ ଏହି ତରକାରୀଟା ବେଶ ଭଲ ଲାଗିଥାଏ। ତରକାରୀ ତ ଆମର ଏଠି ପୁରା ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ କାଟିକି ରଖିଥିବା ଧନିଆ ପତ୍ରକୁ ଉପରେ ଦେଇଦେବା। ଧନିଆ ପତ୍ର ଅଳ୍ପ ଦେଇଦେବେ, ବାସ୍ନା ବହୁତ ବଢ଼ିଆ ଆସିବ। ଆପଣମାନେ ଚାହିଁଲେ ଏଠି ଅଳ୍ପ ଗରମ ମସଲା ମଧ୍ୟ ଦେଇପାରିବେ। ମୁଁ ଏଠି ଗରମ ମସଲା ଦେଇନଥିଲି, କେବଳ ଧନିଆ ପତ୍ର ଦେଇଥିଲି। ଏବେ ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣର ସ୍ୱାଦିଷ୍ଟ ଜହ୍ନି ତରକାରୀ। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପି ନିଶ୍ଚୟ ପସନ୍ଦ ଆସିଥିବ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।